ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ଉପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. କାଲି ସୋମବାର ଦଶମୀ ତିଥିରେ ଶ୍ରୀଜୀଉଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଆପତ୍ୟ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଉକ୍ତ ନୀତି ଦଇତାପତି ସେବକମାନଙ୍କ ଦ୍ୱାରା ସମ୍ପାଦିତ ହେବ। ତେବେ କାଲି 4ଟାରୁ 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ମନ୍ଦିରରେ। ପରବର୍ତ୍ତୀ ଖବର, ଖରାପ ଥିବା ଇଲେକ୍ଟ୍ରିକ୍ ସ୍କୁଟରକୁ ଫେରାଇ ନେବାକୁ କମ୍ପାନୀକୁ ନିର୍ଦ୍ଦେଶ ଦେଲେ ନୀତିନ ଗଡ଼କରୀ, ନଚେତ ହେବ କାର୍ଯ୍ୟାନୁଷ୍ଠାନ। ସଡ଼କ ପରିବହନ ଏବଂ ରାଷ୍ଟ୍ରମାର୍ଗ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗିବା ଘଟଣାକୁ ନେଇ ବେଶ୍ କ୍ଷୁବ୍ଧ ଅଛନ୍ତି। ତେଣୁ ନୀତିନ ଗଡ଼କରୀ କମ୍ପାନୀଗୁଡ଼ିକକୁ କୌଣସି ପ୍ରକାର ଦାୟିତ୍ୱହୀନତାକୁ ସ୍ୱୀକାର କରାଯିବ ନାହିଁ ବୋଲି କହିଛନ୍ତି। ତେଣୁ କମ୍ପାନୀ ଡିଫେକ୍ଟ ସ୍କୁଟର ପଠାଇଛି, ସେମାନେ ସ୍କୁଟର ସବୁକୁ ରିକଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବର୍ତ୍ତମାନ କୋଭିଡ଼-19 ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଆସନ୍ତା 27 ତାରିଖରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଆଲୋଚନା କରିବେ। ପୂର୍ବରୁ ଗତ ଜାନୁଆରୀ ମାସ 13 ତାରିଖରେ ମୋଦି ଓମିକ୍ରନ୍କୁ ନେଇ ଭର୍ଚୁଆଲ ମୋଡ଼ରେ ଆଲୋଚନା କରିଥିବା ବେଳେ ଏବେ ପୁଣି ଏହି ମାସ 27 ତାରିଖରେ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଦୁଇଟି ନମ୍ବରରୁ କଲ୍ ଆସିଲେ କେବେ ବି ଉଠାନ୍ତୁ ନାହିଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଏକ ଆଡ଼ଭାଇଜରୀ ଜାରି କରି କହିଛି, ଯଦି ଏହି ଦୁଇଟି ନମ୍ବରରୁ କୌଣସି ଫୋନ୍ କଲ୍ ଆସୁଛି ଆଉ ଆପଣ ଉଠାଇବେ, ତେବେ ଅସୁବିଧାରେ ପଡ଼ିପାରନ୍ତି। ତେବେ ଇମେଲ୍ ସମେତ SMS, tweet ଏବଂ ଅନ୍ୟାନ୍ୟ ଉପାୟ ମାଧ୍ୟମରେ SBI ଲୋକଙ୍କୁ ସଚେତନ କରିଛି। ବ୍ୟାଙ୍କ କହିଛି ଯେ ଏଥିରେ ବ୍ୟାଙ୍କର ନାମ ବ୍ୟବହାର କରି ଲୋକଙ୍କୁ ଠକାଯାଉଛି। SBI ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବା ଦୁଇଟି ନମ୍ବର ହେଉଛି 8294710946 ଏବଂ ଅନ୍ୟ ନମ୍ବରଟି 7362951973। ଏହି ଦୁଇଟି ନମ୍ବରରୁ କଲ୍ ଆସିଲେ ଉଠାନ୍ତୁ ନାହିଁ, କେବେ ବି କୌଣସି ପ୍ରକାର ରେସ୍ପଣ୍ଡ ଦିଅନ୍ତୁ ନାହିଁ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଅଗ୍ନିବର୍ଷା, 40 ଡିଗ୍ରୀ ଉପରେ ରାଜ୍ୟର 22ଟି ସହର। 9ଟି ସହରରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। 42.1 ସହ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତାପ ସହର ପାଲଟିଥିଲା। ତୃତୀୟ ଦିନ ଉତ୍ତାପ ସହର ଭାବେ ଭୁବନେଶ୍ୱରରେ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆସନ୍ତାକାଲିଠୁ 3 ଦିନ ପାଇଁ କିଛି ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 25 ତାରିଖ ପାଇଁ ବଲାଙ୍ଗୀର, ବୌଦ୍ଧ, ସୋନପୁର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ 25 ତାରିଖ ପର୍ଯ୍ୟନ୍ତ କାଲି ମଧ୍ୟ ପ୍ରବଳ ଖରା ହେବ। ଏହିପରି ଆଉ 4 ଦିନ ପର୍ଯ୍ୟନ୍ତ ରହିବ ସତର୍କ। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ସ୍ଥାନରେ ଏବେ ପ୍ରାୟ ପ୍ରତିଦିନ ଇଲେକ୍ଟ୍ରିକ୍ ସ୍କୁଟର ଗୁଡ଼ିକରେ ବ୍ୟାଟେରୀ ଫାଟିଯାଇ ନିଆଁ ଲାଗିଯାଉଥିବାର ଖବର ଆସିଛି। ଏହାଦ୍ୱାରା ଜୀବନହାନି ମଧ୍ୟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓଲା ସ୍କୁଟର ଏହାର 1441ଟି ଇଲେକ୍ଟ୍ରିକ୍ ସ୍କୁଟର ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସୁରକ୍ଷା ଦୃଷ୍ଟିରୁ ସ୍କୁଟର ଗୁଡ଼ିକର ଟେକ୍ନିକ୍ ଯାଞ୍ଚ କରାଯିବ। ସେଥିପାଇଁ 1441ଟି ଇଲେକ୍ଟ୍ରିକ୍ ସ୍କୁଟରକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ପରବର୍ତ୍ତୀ ଖବର, ନୂଆ ଇଲେକ୍ଟ୍ରିକ୍ ବାଇକ୍ର ବ୍ୟାଟେରୀ ଫାଟିବାରୁ ବିଜୟୱାଡ଼ା ସହରରେ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ ତାଙ୍କ ପତ୍ନୀ ଆହତ ହୋଇଛନ୍ତି। ଘଟଣାଟି ଶନିବାର ରାତିରେ ବିଜୟୱାଡ଼ା ସହରରେ ଘଟିଛି। ଗାଡ଼ିର ବ୍ୟାଟେରୀ ଫାଟି ଶୋଇବା ଘରେ ନିଆଁ ଲାଗିଯିବାରୁ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ପୋଡ଼ିଯାଇ ସାଂଘାତିକ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ନକଲି ଡିଟର୍ଜେଣ୍ଟ, ନକଲି ତେଲ, ନକଲି ଘିଅ ପରେ ଏବେ ନକଲି ବିଷ। ତେବେ ଅର୍ଥାତ୍ ଏବେ ବଜାରରେ ବିକ୍ରି ହେଉଛି ନକଲି ମଦ। ତେବେ ଏମିତି ଏକ ନକଲି ମଦ ପ୍ରସ୍ତୁତ କରୁଥିବା କାରଖାନା ଠାବ କରିଛି ଅବକାରୀ ବିଭାଗ ଏବଂ ସେଠାରେ ବିପୁଳ ପରିମାଣର ନକଲି ମଦ ଜବତ କରାଯାଇଛି। ଅସଲି ବ୍ରାଣ୍ଡ ନକଲି ମଦ। ତେବେ ସୂଚନା ଅନୁସାରେ ବ୍ରହ୍ମପୁର ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ନକଲି ମଦ ଜବତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆନନ୍ଦ ବଜାରରେ ଅଣସୁଆରଙ୍କ ମହାପ୍ରସାଦ ବିକ୍ରିରେ ଲାଗିବ କଟକଣା। କେବଳ ସ୍ମୃତିଲିପି ସ୍ୱୀକୃତି ସୁଆର ମହାସୁଆରଙ୍କୁ ମହାପ୍ରସାଦ ବିକ୍ରି ପାଇଁ ମିଳିବ ଅନୁମତି। ଏଥିସହିତ କେବଳ ତାଲିକା ଅନୁସାରେ ଭୋଜିଙ୍କୁ ମିଳିବ ଅନୁମତି। ଆଜି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସହିତ ପୁରୀ ଏସ୍ପିଙ୍କ ଡିକେ ବିଶ୍ୱାଳ ସିଂଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
3 ଦିନ ଭିତରେ ଏହିଭଳି କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଶ୍ୱର ସର୍ବବୃହତ ପାମ୍ ଅଏଲ୍ ଉତ୍ପାଦନକାରୀ ଦେଶ ଇଣ୍ଡୋନେସିଆ ଏପ୍ରିଲ 28ରୁ ତୈଳ ରପ୍ତାନୀ ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛି। ରାଷ୍ଟ୍ରପତି ଜୋକୋ ୱିଡୋଡୋ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଆଗାମୀ ଘୋଷଣା ପର୍ଯ୍ୟନ୍ତ ଲାଗୁ ହେବ। ଭାରତ ଇଣ୍ଡୋନେସିଆ ଠାରୁ ସର୍ବାଧିକ ତେଲ କ୍ରୟ କରୁଥିବାରୁ ପୁଣି ଥରେ ଦେଶ ଉପରେ ମହଙ୍ଗା ପ୍ରଭାବ ପଡ଼ିବାକୁ ଯାଉଛି। ବର୍ତ୍ତମାନ ସମୟରେ ଭାରତ ନିଜ ଆବଶ୍ୟକତାର ପ୍ରାୟ 90 ଲକ୍ଷ ଟନ୍ ପାମ୍ ତେଲ କ୍ରୟ କରିଥାଏ। ସେଥିରୁ 70% ଇଣ୍ଡୋନେସିଆ ଠାରୁ କ୍ରୟ କରୁଥିବା ବେଳେ ବାକି 30% ମାଲେସିଆରୁ କ୍ରୟ କରିଥାଏ। ଏବେ ପୁଣି ବଢ଼ିବାକୁ ଯାଉଛି ତେଲ ଦର, ଖାଇବା ତେଲ। ପରବର୍ତ୍ତୀ ଖବର, ଗତକାଲି ଅପେକ୍ଷା ଆଜି ସୁନା ଦର ସାମାନ୍ୟ କମିଛି। ଆଜି ଭାରତୀୟ ବଜାରରେ ସୁନା ଦର ସ୍ଥିର ରହିଥିବା ବେଳେ ଓଡ଼ିଶାରେ ସାମାନ୍ୟ କମିଛି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 300 ଟଙ୍କା ଓଡ଼ିଶାରେ କମିଛି। ଏବେ 39,000 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 53,450 ଟଙ୍କା ରହିଛି ଓଡ଼ିଶାରେ। ସେହିପରି ଆଜି ଭାରତୀୟ ବଜାରରେ ସ୍ଥିର ରହିଛି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,070 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,470 ଟଙ୍କା ରହିଅଛି। ସେହିପରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସାମାନ୍ୟ କମିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 78 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଛି। ଆଜି ପେଟ୍ରୋଲ ଉପରେ 16 ପଇସା ଏବଂ ଡିଜେଲ ଉପରେ 28 ପଇସା କମିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଦେଶକୁ ନଷ୍ଟ କରୁଛନ୍ତି। ଏନେଇ ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଡେନମାର୍କ ଏବଂ ଆମେରିକାର ରାଷ୍ଟ୍ରପତି ବିଡେନଙ୍କ ପ୍ରଶାସନ ଆମେରିକାକୁ ଧ୍ୱଂସ କରୁଛି। ତେବେ ଓହିଓଠାରେ ଏକ ରାଲିରେ ଟ୍ରମ୍ପ ଏଭଳି କହିଛନ୍ତି, ସତ୍ୟ ଏହା ହେଉଛି ଯେ ନିର୍ବାଚନରେ ଅନୈତିକ ଉପାୟ ଅବଲମ୍ବନ କରାଯାଇଥିଲା। ବର୍ତ୍ତମାନ ଆମ ଦେଶକୁ ନଷ୍ଟ କରାଯାଉଛି। ବର୍ତ୍ତମାନର ରାଷ୍ଟ୍ରପତି ବାଇଡେନଙ୍କୁ କିଛି ଜଣାନାହିଁ, ଦେଶରେ କ'ଣ ହେଉଛି ତାହା ତାଙ୍କୁ ଅଜଣା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଘରୋଇ ଶିକ୍ଷାନୁଷ୍ଠାନ ଯାନବାହନ ଗୁଡ଼ିକର ଯାଞ୍ଚ ଚାଲିଛି। ଯାଞ୍ଚର ତୃତୀୟ ଦିନରେ ମୟୂରଭଞ୍ଜ ଜିଲ୍ଲାର 9ଟି ଘରୋଇ ଶିକ୍ଷାନୁଷ୍ଠାନ ଯାନ ଉପରେ ଜୋରିମାନା କରାଯାଇଛି। ସେଥିମଧ୍ୟରୁ 3ଟି ବସ୍, 3ଟି ହାଲକା ଯାନ ଏବଂ 3ଟି ଅଟୋ ରିକ୍ସା ରହିଛି। ସେଥିମଧ୍ୟରୁ 6ଟିର ଫିଟନେସ୍ ଅନୁମତିପତ୍ର ନଥିବା ବେଳେ 4ଟିର ପରମିଟ୍ ଓ 4ଟିର ବୀମା ଅବଧି ଶେଷ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କାହାକୁ ଫାଶୀ ହେବ କାହାକୁ ନୁହେଁ, ଏନେଇ ସୁପ୍ରିମକୋର୍ଟଙ୍କ ନୂଆ ଗାଇଡ଼ଲାଇନ୍। ଦେଶବ୍ୟାପୀ ଅଦାଲତରେ ମୃତ୍ୟୁ ଦଣ୍ଡାଦେଶ ଦେବାକୁ ଥିବା ନିୟମକୁ ନେଇ ନୂଆ ଗାଇଡ଼ଲାଇନ୍ସ ପ୍ରସ୍ତୁତ କରିବେ supreme court. Justice US Lalit, justice S Ravindra Bhat ଓ ଜଷ୍ଟିସ୍ PS ନୃସିଂହଙ୍କ ତିନିଜଣିଆ ଖଣ୍ଡପୀଠ ଏଥିପାଇଁ କାମ ଆରମ୍ଭ କରିଛନ୍ତି। ଏହି ପ୍ରସଙ୍ଗରେ ସହାୟତା କରିବାକୁ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ ଦାୟିତ୍ୱରେ ଅଛନ୍ତି। ତେବେ ନ୍ୟାସନାଲ ଲିଗାଲ ସର୍ଭିସରୁ ମଧ୍ୟ ଜବାବ ମଗାଯାଇଛି। ତେବେ ଆସନ୍ତା ମେ 10 ତାରିଖରେ ଆଗାମୀ ଶୁଣାଣି ଦିନ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ସବୁ ବର୍ଗର ଲୋକଙ୍କୁ ମିଳିବ ପେନ୍ସନ, ଲାଗୁ ହେଲା ନୂଆ ନିୟମ। ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନର ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ତେବେ ପେନ୍ସନର ଟଙ୍କା ଏତେ ବଡ଼ ନ ହୋଇଥିଲେ ବି ଏହି ଯୋଜନାରେ ନିବେଶ ବି ବଡ଼ ନୁହେଁ। ଯେଉଁମାନେ ଅଳ୍ପ ଟଙ୍କା ନିବେଶ କରିପାରୁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ବେଶ ଲାଭଦାୟକ। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ପ୍ରତି ମାସେ ପ୍ରତିଦିନ ଆପଣମାନେ ପ୍ରତି ମାସରେ 210 ଟଙ୍କା ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ଼। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ। ଏବେ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ 4 ମାସରୁ 6 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଉଠାଯାଇ ନାହିଁ ସେମାନଙ୍କ ରାସନ କାର୍ଡ଼, ସେହିସବୁ ରାସନ କାର୍ଡ଼ ଏବେ ବନ୍ଦ ହେବା ପାଇଁ ଯାଉଛି। ତେବେ ଏହା ଭିତରେ ପୂର୍ବରୁ ମଧ୍ୟ 2013 ପରଠାରୁ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେମାନଙ୍କୁ ମଧ୍ୟ ସମୟ ଦିଆଯାଇଛି। ଆଉ 2 ମାସ ଭିତରେ ଯଦି ଲିଙ୍କ ନ ହେଉଛି, ସେସବୁ ରାସନ କାର୍ଡ଼ ମଧ୍ୟ କଟିବ। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ନୂଆ ନିୟମ ଲାଗୁ କରାଯାଇଛି। ଯଦି ଆପଣଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ ଉଠାଇ ନାହାନ୍ତି, ତେବେ ତୁରନ୍ତ ଉଠାନ୍ତୁ ଏବଂ ରାସନ କାର୍ଡ଼ ନଚେତ୍ ବ୍ଲକ୍ ହୋଇଯିବ। ତେବେ ସେହି ସବୁ ଲୋକମାନଙ୍କର ବ୍ଲକ୍ ହୋଇଯିବ ତେବେ ବର୍ତ୍ତମାନ ନୂଆ ନୂଆ ଯେଉଁମାନେ ଆପ୍ଲାଏ କରୁଛନ୍ତି, ପ୍ରକୃତ ହିତାଧିକାରୀ ଏମାନେ, ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳିଯିବ ବୋଲି ସୂଚନା ଆସୁଅଛି। ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବା ଲୋକମାନେ ଏବେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ସମସ୍ତ ଦେଶବାସୀ ସମାନ ନାଗରିକ ସଂହିତାକୁ ସ୍ୱାଗତ କରିବା ଆବଶ୍ୟକ। ଏଥିପାଇଁ ସେମାନେ ଦାବି ମଧ୍ୟ କରିବା ଉଚିତ। ଗୋଟେ ଦେଶରେ ଗୋଟେ ଆଇନ ହେଉ, ବର୍ତ୍ତମାନ ଏହାର ଆବଶ୍ୟକତା ଅଛି। ଉତ୍ତରପ୍ରଦେଶ ସରକାର ମଧ୍ୟ ଏନେଇ ବିଚାର କରୁଛନ୍ତି। ତେବେ ଶନିବାର ଦେଶର ପ୍ରମୁଖ ଗଣମାଧ୍ୟମ ସରବରାହ ସଂସ୍ଥା ଆଇଏନ୍ଏକୁ ପ୍ରତିକ୍ରିୟା ଦେଇ ଏପରି କହିଛନ୍ତି ବିଜେପି ନେତା ତଥା ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।